ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡି ଆଳୁ ବେସର ତରକାରୀ ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଭେଣ୍ଡି ଆଳୁ ବେସର ତରକାରୀ। ଭେଣ୍ଡି ଆଳୁ ବେସର ତରକାରୀ ପାଇଁ ମୁଁ ଏଠି 12ଟାରୁ 15ଟା ଭେଣ୍ଡିକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଯେତେବେଳେ ଆପଣ ଭେଣ୍ଡିର କିଛି ବି ରେସିପି ବନାଉଛନ୍ତି, ସେତେବେଳେ ଭେଣ୍ଡିକୁ ଆପଣ ଗୋଟା ଧୋଇବେ, ତାପରେ ଭେଣ୍ଡିକୁ ଭଲ ଭାବେ ପୋଛିକି କାଟିବେ। ଏହାଦ୍ୱାରା ଆପଣଙ୍କ ଭେଣ୍ଡି ବିଲକୁଲ ବି ନାଳୁଆ ହେବନି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ବି ମୁଁ ଏଠି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଳୁ ଆଉ ଭେଣ୍ଡିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ବେସର ଆଇଟମ୍ ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଗୋଳେଇ ଭାଜିବା, ଯେମିତି ଆଳୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଆଳୁ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ସେମ୍ ତେଲରେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଭେଣ୍ଡି ଟିକେ ସଫ୍ଟ ହେଇଯିବ। ଏମିତି ଭେଣ୍ଡିକୁ ଭାଜିକି ବେସର ବନେଇଲେ ବେସରର ଟେଷ୍ଟ ବହୁତ ଭଲ ଆସିଥାଏ। ଭେଣ୍ଡି ଏଠି ଟିକେ ସଫ୍ଟ ହେଇ ଭାଜି ହେଇଗଲାଣି। ଏବେ ଆମେ ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ଗୋଟେ ସୋରିଷ ମସଲା ବନେଇବା। ସେଥିପାଇଁ ମୁଁ ଏଠି 3 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେଇପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ବତୁରେଇକି ରଖିଥିବା ସୋରିଷ, ଜିରା ଆଉ ଲଙ୍କାକୁ ଦେଇଦେବା। ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଛି। ଏଥିରେ ଏବେ ଆମେ 8ରୁ 10 ପାଖୁଡ଼ା ରସୁଣକୁ ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ରଫଲି ଚପ୍ କରିକି ନେଇଛି। ଏଥିରେ ଏବେ ଆମେ ଟମାଟୋ ଆଉ ପିଆଜକୁ ଦେଇଦେବା। ଏବେ ଆମେ ଆକୁ କଭର୍ କରି ମସଲାକୁ ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ତରକାରୀ ବନେଇବା। ମୁଁ ଏଠି ସେମ୍ କଡ଼େଇରେ ଆଉ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା ଆଉ ପଞ୍ଚ ଫୁଟଣକୁ ଭଲ ଭାବେ ଭାଜି ହେବାକୁ ଦେବା। ପଞ୍ଚ ଫୁଟଣ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କଟା ପିଆଜ ଦେବା। ମୁଁ ଏଠି ଗୋଟେ ଛୋଟ ପିଆଜକୁ କାଟିକି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଯଦି ଆପଣ ଲଙ୍କା ବାଟି ନାହାନ୍ତି, ତାହେଲେ ଆପଣ ଏଠି ଲଙ୍କା ଗୁଣ୍ଡ ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ସୋରିଷ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷ ମସଲାର କଞ୍ଚା ବାସ୍ନା ପଳାଇବ। ଆପଣ ମସଲାକୁ ବେଶୀ ସମୟ କଷିବେନି, ନହେଲେ ସୋରିଷ ମସଲା ପିତା ହେଇଯିବ। ସୋରିଷ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତରକାରୀକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ତରକାରୀ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। ସବୁକୁ ଏବେ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ 70ରୁ 80% ପର୍ଯ୍ୟନ୍ତ ସିଝିଯିବ। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଆଳୁଠୁ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆମେ ଭେଣ୍ଡିକୁ ପଛରେ ଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆକୁ ଏବେ କଭର୍ କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଭେଣ୍ଡି ଆଉ ଆଳୁ ପୁରା ଭଲ ଭାବେ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଭେଣ୍ଡି ଆଉ ଆଳୁ ପୁରା ଭଲ ଭାବେ ସିଝି ଯାଇଛି। ଏବେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଭେଣ୍ଡି ଆଳୁ ବେସର ତରକାରୀ ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.